ଆସନ୍ତା 1 ତାରିଖ ଦିନ ବିଧାନସଭା ଆହୁତ ହେଇଥିବା ହେତୁ ଏହି ଅଧିବେଶନ କେମିତି ଭଲ ଭାବେ ଚାଲିବ ତା ବିଷୟରେ ଆଜି ସମସ୍ତ ବିରୋଧୀ ଦଳ ଏବଂ ଟ୍ରେଜେରୀ ବେଞ୍ଚର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଆଉ ବିଧାୟକମାନଙ୍କୁ ନେଇକରି ଏକ ବୈଠକ ହେଇଥିଲା, ଯେଉଁ ବୈଠକରେ ନିମ୍ନଲିଖିତ ପ୍ରସ୍ତାବ ଗୁଡ଼ାକ ପାସ୍ ହେଇଥିଲା। Number one, this time there will be star question. ଆଗରୁ କୋଶ୍ଚିନ୍ ନଥିଲା, ଆଉ ଏଥର ଷ୍ଟାର କୋଶ୍ଚିନ୍ ହେବ। ଶନିବାର ଦିନ ବିଧାନସଭା ବସିବ। ବିଧାନସଭାର ପ୍ରଥମ ଦିନ ସକାଳ 11ଟାଠୁ ଦିନ 1:30 ପର୍ଯ୍ୟନ୍ତ ଆଉ ମଧ୍ୟାହ୍ନ 4ଟାଠୁ 6ଟା ପର୍ଯ୍ୟନ୍ତ, ଆଉ ଅନ୍ୟ ଦିନମାନଙ୍କରେ ସକାଳ 10:30ରୁ 1:30 ପର୍ଯ୍ୟନ୍ତ ଆଉ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ବୈଠକ ହେବ। ସବୁଦିନ ଏଡଜର୍ନମେଣ୍ଟ ମୋସନ୍ ଡିସ୍କସନ୍ ରହିବ। ସେଇଥିରୁ ଭାରତୀୟ ଜନତା ପାର୍ଟି 4 ଦିନ ତାଙ୍କର ଆଡଜର୍ନମେଣ୍ଟ ମୋସନ୍ ଉପରେ ପ୍ରସ୍ତାବ ରଖିବେ ଆଉ କଂଗ୍ରେସ 2 ଦିନ ପ୍ରସ୍ତାବ ରଖିବେ। ସିଟିଂ ଆରେଞ୍ଜମେଣ୍ଟ ଗତ ଥର ଯେମିତି ହେଇଥିଲା ସେମିତି ବିଭିନ୍ନ ଜାଗାରେ ହେବ। Press people will cover all OLA proceedings. All the members and ministers will participate in the debate either by sitting or by standing. ମାନ୍ୟବର ବିଧାୟକମାନେ ଓକାକ ବିଲ୍ଡିଂରେ, ସେକେଣ୍ଡ ଫ୍ଲୋର କନଫରେନ୍ସ ହଲ୍ରେ, ଲୋକସେବା ଭବନରେ, residential office of the Chief Minister, ministers, leader of opposition, members and officers of respective collectors, where video conference system have been installed, ସେଠି ସେମାନେ ବସିପାରିବେ। ଆଉ କିଏ କେଉଁଠି ବସିଛି ଆଗରୁ ଜଣାଇଲେ ସେ ଅନୁସାରେ ସେଇଟା ଆମେ ସବୁ ଆରେଞ୍ଜମେଣ୍ଟ କରିବୁ। ଯେହେତୁ ବିରୋଧୀ ଦଳର ନେତା ସେ ବର୍ତ୍ତମାନ ସୁଦ୍ଧା ଶଯ୍ୟାଶାୟୀ ଅଛନ୍ତି, ହସ୍ପିଟାଲରେ ଅଛନ୍ତି, ଆମେ ତାଙ୍କ ଦଳକୁ ଅନୁରୋଧ କରୁଛୁ ସେ ଯଦି ଚାହିଁବେ ହସ୍ପିଟାଲରୁ ମଧ୍ୟ ଡିବେଟ୍ରେ ପାର୍ଟିସିପେଟ୍ କରିପାରିବେ। ସେଠି ଆମେ ଭିଡ଼ିଓ କନଫରେନ୍ସିଂ ସିଷ୍ଟମ୍ କରାଇଦେବୁ। ହାଉସ୍ ଭିତରେ କୌଣସି ପେପର ଡିଷ୍ଟ୍ରିବ୍ୟୁଟ୍ ହେବନି except the papers of urgent nature. ତା ଅର୍ଥ କୌଣସି ବିଲ୍ ଆସିଲା, ବିଲ୍ର ଆମେଣ୍ଡମେଣ୍ଟ ଆସିଲା, ଏମିତି ଅର୍ଜେଣ୍ଟ ନେଚର ତାପରେ ରହିବ। Entry passes to representative of press, electronic media, print media to assembly premises ଦିଆହେବ। There will be no lobby pass to be issued to any press TV representative other than honorable members. Corona preventive kit to all honorable members, ministers, media people, officers, staff of OLA, Secretariat by Health and Family Welfare Department who will enter into the assembly campus. ପ୍ରତିଦିନ ସାନିଟାଇଜେସନ୍ ହେବ, ସକାଳ ଓଳି, ଉପରଓଳି, ଦୁଇ ଓଳି। ଆଉ there will be RT-PCR test for all the members and the staff of OLA as well as other officials connected with the day-to-day work of the assembly, including the press. ଆଉ ଗୋଟେ ନୂଆ କଥା, ଏଥର ଅଲ୍ the MLA ମିନିଷ୍ଟରମାନଙ୍କୁ ଆଣ୍ଟିବଡି ଟେଷ୍ଟ ହେବ। Besides RT-PCR test, antibody test ହେବ।
ସମସ୍ତ ସଦସ୍ୟଙ୍କର?
ସମସ୍ତ ସଦସ୍ୟ, ମନ୍ତ୍ରୀ ସମସ୍ତଙ୍କର।
ଆଣ୍ଟିବଡି ମାନେ ସାର୍ ସେରୋ ସର୍ଭେଟା?
ତାର ଇମ୍ୟୁନ୍ କେତେ ଅଛି ସମସ୍ତଙ୍କର ଟେଷ୍ଟ ହେବ।
ସମସ୍ତ ମନ୍ତ୍ରୀ ବିଧାୟକ
So this is the thing discussed. ଆଉ ସୁରୁଖୁରୁରେ ବିଧାନସଭା ଚାଲିବ। ଆପଣମାନଙ୍କ ଆଶୀର୍ବାଦ ଆବଶ୍ୟକତା। ଆପଣମାନେ ଏ ବିଧାନସଭା ଚଳାଇବା ପାଇଁ ଯାହା ଆଡ଼ଭାଇସ୍ ଦେବେ, ଆମେ ସେ ଆଡ଼ଭାଇସ୍କୁ ମଧ୍ୟ ଶୁଣୁ। ଧନ୍ୟବାଦ।
ସାର୍, ଯୋଉ ଆଣ୍ଟିବଡି।